ଦେଶର ମାନକୁ ଉଠାଇବା ପାଇଁ ବା ଦେଶର ପ୍ରତୀକ ଭାବେ ଯେଉଁ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତମାନେ ଆଜି ଦଣ୍ଡାୟିତ ହେଇଛେ, ସେଇଟା ହେଉଛି ଆମମାନଙ୍କ ପାଇଁ ଗୌରବ। ତେଣୁ ଆମେ ଆଜି ଭଳି ଦିନରେ ସମସ୍ତେ ଶପଥ ପାଠ କରିବା ଦରକାର, ଯେମିତି ଭାରତବର୍ଷରେ ଆମେ ସେ ସମସ୍ତେ ପରସ୍ପର ଭାଇଚାରା ସୃଷ୍ଟି କରି ଏକତ୍ରିତ ହୋଇ ରହିବା। ଆମ ଭିତରେ ପାରସ୍ପରିକ ଭିତରେ କୌଣସି ଶତ୍ରୁତା ରହିବ ନାହିଁ ଏବଂ ସଦା ସର୍ବଦା ସମସ୍ତଙ୍କୁ ଆତ୍ମାର ସହ ଭଲ ପାଇ ଦେଶକୁ ଆଗେଇ ନେବା, ଏହା ହିଁ ଆଜିର କାମନା। ମୁଁ ସୁବ୍ରତ।
ଦିବସର ସମସ୍ତ ମୋର ମଧୁପୁର ପ୍ରେସ୍ କ୍ଲବର ସମସ୍ତ ଭାଇ ଭଉଣୀ, ସଭ୍ୟ, କର୍ମକର୍ତ୍ତା ଏବଂ ଆମର ବ୍ରିଲିଆଣ୍ଟ ବିଲ୍ଡର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ଆଜି ଆମେ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହାକୁ ଖାଲି ଆମେ ପାଳନ କଲେ କିଛି ଲାଭ ନାହିଁ ଏବଂ ଏହାର ମାହାତ୍ମ୍ୟ ବୁଝିବା ଦରକାର ଏବଂ ଆମେ ସମସ୍ତେ ଜଣେ ଜଣେ ସେଇଭଳି ସ୍ୱାଧୀନଚେତା ହେବା ଦରକାର। ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଭାରତର ଜଣେ ନାରୀ ରାତି 12ଟା ବେଳେ ବଜାରରେ ବୁଲି ପାରିବ, ସେଇଦିନ ଜାଣି ଆମ ଦେଶ ସ୍ୱାଧୀନ ହେଇଛି। ଏ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହେଇନି। ତେଣୁ ଏହା ହିଁ ସତ। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଥିଲେ ବି ଆମର ବାକ୍ ସ୍ୱାଧୀନତା ଆମେ ପାଇନା। ଆମେ ଯଦି କୌଣସି କଥା କହୁଛେ ବା ଜଣେ ସାମ୍ବାଦିକ ହେଉଛି ଜଣେ ନିର୍ଭୀକ ଏବଂ ନିରପେକ୍ଷ ଏବଂ ଆଜି ଜଣେ ସାମ୍ବାଦିକ କୌଣସି ଖବରକୁ ପ୍ରକାଶ କଲେ ତା କଣ୍ଠରୋଧ କରାଯାଉଛି। ସରକାରୀ ତରଫରୁ ହଉ, ଗୁଣ୍ଡା ଲଗେଇ ଯେମିତି ହଉ ସାମ୍ବାଦିକମାନଙ୍କୁ ଦବେଇ ଦିଆଯାଉଛି। ତେଣୁ ଆମେ ଏଇଠି ଆଜି ଶପଥ ନେବା, ଆମେ ସଂଘ ଗଢ଼ିଛେ, ଆମେ ଆମକୁ ଯେ ଆକ୍ରମଣ କରିବ ଆମେ ଖଣ୍ଡାର ଦେବା, ତାକୁ ଫୁଲରେ ଦେବା ଏବଂ ଆମେ ସଂଘବଦ୍ଧ ହୋଇ ଏକତ୍ରିତ ହୋଇ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା। ଏବଂ ଆମର ଯେଉଁ ସଂଘର ଭାଇମାନଙ୍କ ଉପରେ ଯଦି କିଛି କେବେ କେହି ଅନ୍ୟାୟରେ କିଛି ଆକ୍ସନ୍ ନିଏ ବା ଆକ୍ରମଣ କରେ, ତାହେଲେ ଆମେ ସଂଘବଦ୍ଧ ହୋଇକରି ତାଙ୍କୁ ସମସ୍ତ ସହଯୋଗ କରିବା। ମୁଁ ଏତିକି ଆପଣମାନଙ୍କ ପାଖରେ ନିବେଦନ କରୁଛି। ଜୟ ହିନ୍ଦ।